ସେଥିରେ ସମୁଦାୟ 45 ଜଣ ପେସେଣ୍ଟ
ଯାହା ଭିତରୁ
17 ଜଣ ଶିଶୁଙ୍କୁ ଶିଶୁ ଭବନଠାରେ କଟକ, 17 ଜଣ ଶିଶୁଙ୍କୁ ଶିଶୁ ଭବନ କଟକକୁ ସ୍ଥାନାନ୍ତରିତ କରାଯାଇଛି।
ତା ହାତ ଗୋଡ଼ ମୋ ଉପରେ ଥୁଆ ହେଇଛି, ସେଟା କାଟୁଛି ମୋତେ।
ସେଇମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରିଦିଆଯାଇଛି। 17 ଜଣ ଯେଉଁ ଏସ୍ସିବିକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ 3 ଜଣ ଶିଶୁ ଅଛନ୍ତି। ଏଭଳି 45ରୁ ଟୋଟାଲ୍ ଆମେ 34 ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟ ସେଟଅପ୍ ତଥା ଏସ୍ସିବି ଏବଂ ଶିଶୁ ଭବନରେ ଆମେ ସ୍ଥାନାନ୍ତରିତ କରିସାରିଛୁ। ବାକି ଯେଉଁ 11 ଜଣ ପେସେଣ୍ଟ ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ସେ ବିଷୟରେ ଆମେ ବିବରଣୀ ସଂଗ୍ରହ କରୁଛୁ। ହେଇଗଲା ମାତ୍ରେ ଆପଣମାନଙ୍କୁ ସୂଚନା।
ସବୁ ପେସେଣ୍ଟ ଆଟେଣ୍ଡାଣ୍ଟ
ସେ ବିଷୟରେ ଆମେ ପୁଣି ଥରେ ଖବର ନେଇଯିବୁ ଏବଂ ଆପଣମାନଙ୍କୁ ଅବଗତ କରିବୁ।
ପ୍ରିଲିମିନାରୀ ଇନକ୍ୱାରି କ'ଣ ରହିବ ସାର୍? ଏଠି ପ୍ରିଲିମିନାରୀ ଇନକ୍ୱାରି କ'ଣ ରହିବ?
ପ୍ରିଲିମିନାରୀ ଏନକ୍ୱାରିର ମଧ୍ୟ ପ୍ରୋସେସ୍ ଜାରି ରହିଛି, ତାକୁ ଆମେ ଯାହା ମିଳିବ। କିନ୍ତୁ ଆମ ପାଇଁ ପ୍ରାଥମିକତା ହେଉଛି ଯେ ପ୍ରତ୍ୟେକ ଜୀବନ ସମସ୍ତଙ୍କର ଯେମିତି ସଠିକ୍ ଚିକିତ୍ସା କରାଯାଏ, ସେଥିରେ କୌଣସି ଲାପ୍ସ ନ ହୁଏ,
ପରମିଶନ ଥିଲା ହସ୍ପିଟାଲ?
ସେ ବିଷୟ ସବୁ ଗୁଡ଼ାକ କାଗଜପତ୍ର ବିଷୟ ପରେ ଆମେ ବିଷୟ ଯାଞ୍ଚ କରିକି ସବୁ ଆପଣଙ୍କୁ ଜଣାଇଦେବୁ। ସେ କଥା ଆପଣ ଛିଡ଼ା ହେଇଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ଉଭୟର ସାଇନ୍ ବୋର୍ଡ଼ ଲାଗିଛି। ତେଣୁ ଆସନ୍ତାକାଲି ବା ଏହା ପୂର୍ବରୁ କ'ଣ ଅଫିସ୍ କରିବ, ସେ ବିଷୟରେ ଆମେ ଅଫିସିଆଲ କାଗଜପତ୍ର ଯାଞ୍ଚ କରିକି ଜଣାଇଦେବୁ। କିନ୍ତୁ ଆମ ପାଇଁ ମୁଁ ଯେମିତି କହିଛି, ପ୍ରାଥମିକତା ରହିଛି ଯେ ଯେଉଁ ଲୋକମାନେ ଏଠି ଆଡ଼ମିଟେଡ଼ ଥିଲେ ଏବଂ ସିଫ୍ଟେଡ଼ ହେଇଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବାଟା ମଧ୍ୟ
ସାର୍, ୱାନ୍ ଡେଥ୍ ବୋଲି କିଛି ଗୋଟେ ରୁମର ହେଉଛି, ରୁମର
ନାଇଁ, ଗୋଟିଏ ଏଇଠି ଯେଉଁ ଛୋଟ ଶିଶୁର ମୃତ୍ୟୁ ହେଇଛି, ସେଟା ଅଗ୍ନିକାଣ୍ଡ ଘଟଣା ପୂର୍ବର। ତାର ଯେଉଁ ରହିଥିଲେ ପ୍ୟାରେଣ୍ଟ, ସେମାନଙ୍କୁ ମଧ୍ୟ ଆମେ ପାଖାପାଖି ଯାଇକି ଆସରଟେନ୍ କରିଛୁ ଘଟଣାଟି ଅଗ୍ନିକାଣ୍ଡ ପୂର୍ବରୁ।
ଶିଶୁ ଭବନରେ ଯେଉଁ ଶିଶୁ ଚିକିତ୍ସିତ ହେଉଛନ୍ତି, ତାଙ୍କର କଣ୍ଡିସନ କେମିତି ଅଛି? କିଛି ଜଣ ଏନ୍ଆଇସିୟୁ ଆଉ
ଯେଉଁମାନେ ଏଠୁ ସ୍ଥାନାନ୍ତରିତ ହେଇଛନ୍ତି, ଶିଶୁ ଭବନ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ମଧ୍ୟ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରମାନେ ବି ଅବଗତ ଅଛନ୍ତି ଏବଂ ସମୟ ସମୟ ଆମେ ଆପଣଙ୍କୁ ଜଣାଇବୁ।
ଟୋଟାଲ ନମ୍ବର ଅଫ୍ ପେସେଣ୍ଟ କେତେ ସିଫ୍ଟ ହେଇଛନ୍ତି, ଆଡଲ୍ଟ କେତେ ତା ଦେହରୁ?
ଟୋଟାଲ ଆମର 34, 17 ଜଣ ଏସ୍ସିବିକୁ, 17 ଜଣ ଶିଶୁ ଭବନକୁ ସିଫ୍ଟେଡ଼ ହେଇଛନ୍ତି 45 ଭିତରୁ। ଆଉ ଯେଉଁ 11 ଜଣ ରହିଲେ, ସେମାନେ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ହୁଏତ ଆଡ଼ମିଟେଡ଼ ଥାଇପାରନ୍ତି। ତା ବିଷୟରେ ଖୁବ୍ କମ ସମୟ
କି କ'ଣ ହେଇଛି ପ୍ରକୃତରେ, କାରଣ ଦେଖିବାକୁ ତ ସବୁ ଲାଗୁଛି ସବୁ ଲାଗିଛି ବୋଲି, ସ୍ପ୍ରିଙ୍କଲର ଫିଙ୍କଲର ସବୁ ଅଛି, ଆଲାର୍ମ ଆଣ୍ଡ ହୁଇସିଲ୍ ଗୁଡ଼ାକ ଅଛି, କିନ୍ତୁ କ'ଣ ଚାଲୁଛି କି ଚାଲୁନି, ସବୁ ଟ୍ରେନିଂ ଦିଆହେଇଛି କି ନାହିଁ, କ'ଣ ଅଛି, ସେମାନେ ଇନକ୍ୱାରି କରିବେ। ତା ସାଙ୍ଗେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ବାରମ୍ବାର ଘଟୁଛି, ବାରମ୍ବାର ଉଠା ହେଇଛି, ତାପରେ ପୁଣି ଚାପି ଦେଉଛନ୍ତି। ୟାକୁ ବହୁତ ଭଲ ଭାବରେ ଉଠେଇବି ବିଧାନସଭାରେ। ସବୁ ହସ୍ପିଟାଲରେ ଜୀବନର କଥା, ଆମେ କୋଉଭଳି ଭାବରେ ଫାୟାରର ଇନଷ୍ଟଲେସନ୍ ଦେଖିବା। ଖାଲି ଇନଷ୍ଟଲେସନ୍ ଦେଖିଲେ ହେବନି, ଇନଷ୍ଟଲେସନ୍ ସାଙ୍ଗରେ ସେ ଚାଲୁଛି କି ନାହିଁ, ଅପରେସନ୍ ଯେଉଁ ନିୟମ କହୁଛି, ପ୍ରତ୍ୟେକ ବର୍ଷରେ ଥରେ ଆସିକି ଫାୟାର ଷ୍ଟେସନ ବାଲା ଆସିକି ଚେକ୍ କରିବେ ସବୁ ଚାଲିଛି କି ନାହିଁ, ଲୋକଙ୍କୁ ଟ୍ରେନିଂ ଦେବେ, ଅପରେଟର ଗୋଟେ ରହିବ, ସେସବୁ ଜିନିଷ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି ତାକୁ ନିଶ୍ଚୟ ଉଠେଇବି।
ପାର୍କିଂ ପାଇଁ ଜାଗା ନଥିଲା ହସ୍ପିଟାଲ ପାଇଁ, ଯେଉଁ ଫାୟାର ଲାଇସେନ୍ସ ଦେବା କଥା, କେଉଁ ପରିସ୍ଥିତିରେ ତାକୁ ଦିଆହେଲା?
ଏଇଟା ଆମେ ଇନକ୍ୱାରି କଲେ ଜଣାପଡ଼ିବ। ବହୁତ ସାରା ପୁରୁଣା ପୁରୁଣା ହସ୍ପିଟାଲ ଥିଲା ଯେଉଁଟାକି ଅପରେଟ୍ କରୁଛି ଗୋଟେ ମିନିମମ୍ ପାର୍କିଂରେ। ତ ଏଇଟା ନିଶ୍ଚୟ ଇନକ୍ୱାରି ହେଲେ ଜଣାପଡ଼ିବ କେମିତି ଚାଲୁଛି ହସ୍ପିଟାଲ।
ଲଗାତାର
ସିଡିଏମ୍ଓ ପରମିସନ ଦେଇନାହାନ୍ତି, ସେ ସିଡିଏମ୍ଓକୁ ସୁପରସିଡ୍ କରି ଡିଏମ୍ଇଟି ପରମିସନ ଆଣିକି ଏଇଟା କରୁଛି।
ସେ ସବୁ ଜିନିଷ ପାଇଁ ଏଇଟା ବିଧାନସଭାରେ ଉଠିବ, କାରଣ ଏଇଟା ଗୋଟିଏ ହସ୍ପିଟାଲ କଥା ନୁହେଁ, ସବୁଆଡ଼େ ସବୁବେଳେ ହେଉଛି। ଆଜି ଗୋଟେ ଫାୟାର ଇନସିଡେଣ୍ଟ ହେଉଛି, ଜିନିଷଟା ପୁରା ମ୍ୟାଟରଟା ଉଠି ଯାଉଛି, ସମସ୍ତେ ଜାଗି ଯାଉଛନ୍ତି, ପୁଣି ଶୋଇଯାଉଛନ୍ତି। ତ ୟାକୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଷ୍ଟ୍ରଙ୍ଗ କରିକି, ଫଲୋଅପ୍ କରିକି, ସବୁ ହସ୍ପିଟାଲରେ କୋଉଭଳି ଭାବରେ ସେଟଅପ୍ ହେବ, ଲାଇସେନ୍ସ ଠିକ୍ ଭାବରେ ମିଳିବ, ଅପରେଟ୍ ହେବ, ଏଇ ତିନିଟା ଜିନିଷ ଦେଖିଲେ ଆମେ ନିଶ୍ଚିନ୍ତ ହେଇପାରିବ, ଲୋକଙ୍କର ଜୀବନଟା ବଞ୍ଚିପାରିବ ଠିକ୍ ସମୟରେ।
Thank you, thank you.
ଗୋଟେ ଗାଡ଼ି ନେଇ ଆସି ଦେଖିଲୁ, ତାର ଫାଷ୍ଟ ସେକେଣ୍ଡ ଫ୍ଲୋର୍ ଧୂଆଁ ପ୍ରବଳ ବାହାରୁଛି। ସଙ୍ଗେ ସାଙ୍ଗେ ଦେଖିଲୁ ଯାଇକି ହସ୍ପିଟାଲ ଯେଉଁ ଅଫିସ୍ ରୁମ୍, ସେଇଠୁ ହିଁ ନିଆଁଟା ଅଛି। ସଙ୍ଗେ ସଙ୍ଗେ ଆମେ ନିଆଁ ଲିଭାଇବାକୁ ପ୍ରଥମେ ଚେଷ୍ଟା କରିଥିଲୁ। ତାପରେ ଏ ଯେଉଁ ଧୂଆଁ ବ୍ୟାପି ଯାଇଥିଲା, ଯେଉଁମାନେ ସେ ଯେଉଁ ପେସେଣ୍ଟ ମାନେ ପ୍ରାୟ ଅଧିକାଂଶ ପେସେଣ୍ଟ ବାଲକୋନି ଯେଉଁମାନେ ଚାଲି ଆସିଥିଲେ, ଦେଖିଲି ସଙ୍ଗେ ସଙ୍ଗେ ପୁଣି ଆମର ଏଠୁ ଆଉ ଗୋଟେ ଗାଡ଼ି କଟକରୁ, ଆଉ ଗୋଟେ ଗାଡ଼ି ପିଠାରାଶି ଫାୟାର ଷ୍ଟେସନ, ଆଉ ଗୋଟେ ଚାଉଳିଆ ମଗେଇଥିଲୁ। ଦୁଇପଟେ ଦେଖନ୍ତୁ, ଦୁଇପଟରେ ଆମର ଲାଡ଼ର, ଯେଉଁ ଏକ୍ସଟେନସନ୍ ଲାଡ଼ର ଲଗେଇକି ପ୍ରଥମେ ପେସେଣ୍ଟମାନଙ୍କୁ ଉଦ୍ଧାର କରିଥିଲୁ, ଏ ଯେଉଁ ରେସ୍କ୍ୟୁ କରିଥିଲୁ। ଯେଉଁମାନେ ଆଇସିୟୁରେ ଥିଲେ, ପାଖାପାଖି 9-10 ଜଣ ଥିଲେ ଆଇସିୟୁରେ, ସେମାନଙ୍କୁ ପ୍ରଥମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲୁ। ନାଇଁ, ଆଗେ ଆଇସିୟୁ କରାହେଇଥିଲା। ତାପରେ ଯେଉଁମାନେ ତାଙ୍କର ଏନ୍ଆଇସିୟୁରେ ଥିଲେ, ଛୋଟ ଯେଉଁ ନ୍ୟୁ ବର୍ନ, ତାଙ୍କ ଆଇସିୟୁରେ ସେମାନେ ସେଫ୍ ଅଛନ୍ତି ବୋଲି ସେ କହିଲେ। ତାପରେ ଆମର ସ୍ମୋକ୍ ଏକ୍ଜଷ୍ଟର ଆଣି ତାକୁ ଯେଉଁ ଆମେ ଲଗେଇକି ଧୂଆଁଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କଲୁ। ଧୂଆଁ କ୍ଲିୟର କଲା ପରେ ଏନ୍ଆଇସିୟୁରେ ଯେଉଁ ନ୍ୟୁ ବର୍ନ ଅଛନ୍ତି, ସେଟା କନଫର୍ମ କେତେ ହେଇପାରୁନୁ, ଆମେ ତାଙ୍କର ରେଜିଷ୍ଟର ଦେଖିଲେ ଜଣାପଡ଼ିବ। ସେଇ ପାଖାପାଖି 9-10 ଜଣ ପାଖାପାଖି।
କେତେ ପେସେଣ୍ଟକୁ ସିଫ୍ଟ କରାଗଲା?
ଟୋଟାଲଟା କେତେ ମୁଁ କନଫର୍ମ ନୁହଁ, ପାଖାପାଖି 40-50 ଜଣ ହେବେ।
ଆପଣ ତ ନିଜେ ଗଲେ, ଏଠି ଫାୟାର ଏକ୍ସଟିଂଗୁଇସର ବ୍ୟବହାର ହେଇଥିଲା କି? ତାଙ୍କର ଓଭର ଟ୍ୟାଙ୍କ ଥିଲା କି?
ଫାୟାର ବ୍ୟବସ୍ଥା ଥିଲା ଇନବିଲ୍ଡ?
ହଁ।
ନିଜେ ନିଆଁ ଲାଗିଲା ପରେ ନିଜେ କିଛି ଉଦ୍ୟମ କରିଦେଲେ?
ସେଇଟା ତ ଆମେ କନଫର୍ମ ନୁହଁ, କିନ୍ତୁ ତାଙ୍କର ସବୁ ତ ତାର ଯେଉଁ ଇନବିଲ୍ଡ ତାଙ୍କର ସବୁ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଅଛି। ଆମେ ବି ଆସିକି ତାଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ବି ୟୁଜ୍ କରିଥିଲୁ, ସେଗୁଡ଼ାକ ସବୁ ଅଛି।
ତା ପୂର୍ବରୁ ସେମାନେ ବ୍ୟବହାର
ଆପଣ ୟୁଜ୍ କଲେ?
ହଁ, ସେମାନେ ୟୁଜ୍ କରିଛନ୍ତି ତ କନଫର୍ମ ନୁହଁ, ଯେହେତୁ ସାଙ୍ଗେ ସାଙ୍ଗେ ଯଦି ସେ ଛୋଟ ନିଆଁରୁ ଆୟତ୍ତ ଇଏ କରିଥିଲେ ତାହେଲେ ଭଲ ହେଇଥାନ୍ତା।
ଫାୟାର ଲାଇସେନ୍ସ ଥିଲା ନା ନାହିଁ ହସ୍ପିଟାଲ?
କନଫର୍ମ ନୁହଁ, ଯେତେ ଦୂର ଆମେ ଅଛି ବୋଲି ଭାବୁଛୁ ଆମେ। ହଁ, କନଫର୍ମ ହେଇନୁ, ଏବେ ଇନକ୍ୱାରି କଲେ ଜଣାପଡ଼ିବ ସେଗୁଡ଼ାକ ସବୁ।
ସଞ୍ଜୟ ଭାଇ,
ତାପରେ
ଏବେ ଆପଣ ଶୁଣନ୍ତୁ, ଫାୟାର ତ ଦେଇ ଦେଉଛନ୍ତି, କିନ୍ତୁ ଅନେକ ହସ୍ପିଟାଲ ଫାୟାର ଏମର୍ଜେନ୍ସି ଟାଇମ୍ରେ ବ୍ୟବହାର କରିପାରୁନାହାନ୍ତି, ତାର ପ୍ରମାଣ ଏଇଟା।
ନାଇଁ, ସେଥିପାଇଁ ତ ତାଙ୍କୁ ସବୁ ଆମେ ମକଡ୍ରିଲ୍ ମାଧ୍ୟମରେ ସବୁ ହସ୍ପିଟାଲ ଗୁଡ଼ାକୁ ଏବେ ଆମେ ଯାଇକି ଶିଖାଉଛୁ। ତାଙ୍କର ଯେଉଁମାନେ ଯେତେବେଳକୁ ଫାୟାର ଫାଇଟିଂ ତାଙ୍କର ଆପ୍ଲାଏ କରୁଛନ୍ତି, ସେ ଫାୟାର ଆମେ ଯାଞ୍ଚ କଲା ବେଳକୁ ବି ତାଙ୍କର ଯେଉଁ ସିକ୍ୟୁରିଟି ଅଲଗା ଷ୍ଟାଫ୍କୁ ବି ତାଙ୍କୁ ଶିଖାଉଛୁ ଆମେ, ଯେଉଁ ଇକ୍ୱିପମେଣ୍ଟ ସେମାନେ ବ୍ୟବହାର କରୁଛନ୍ତି।
ତ୍ରିସାର ଦିଆଯାଇଥିଲା?
ତ୍ରିସାରର ଆମେ ଦେଖିବାକୁ ପଡ଼ିବ, ଟିକେ କନଫର୍ମ ତ ନୁହଁ ମୁଁ, ଯେତେ ଦୂର ସେ ନେଇଥିବେ, କାହିଁକି ସବୁ ତାଙ୍କର ଲାଗିଛି, ସବୁ ଆମର ଇନବିଲ୍ଡ ଅଛି, ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ସବୁ ଅଛି।
ସଞ୍ଜୟ ବାବୁ, ଗୋଟିଏ ପ୍ରଶ୍ନ, ଆପଣ ଏଣ୍ଟ୍ରି କଲାବେଳେ ଫାୟାର ଏକ୍ସଟିଂଗୁଇସର ବ୍ୟବହାର ହେଇନଥିଲା?
ସେମାନେ କରିଥିଲେ କି ନାହିଁ ତ କନଫର୍ମ ନୁହଁ, କିନ୍ତୁ ଆମେ ଆସିକି ତାଙ୍କ ଇକ୍ୱିପମେଣ୍ଟ ବ୍ୟବହାର କରିଛୁ। ସେ ଯେଉଁ ହଁ, ପ୍ରଥମରୁ ତ ଯଦି ବ୍ୟବହାର କଲେ ତ ନିଆଁକୁ ଆୟତ୍ତ କରାଯାଇପାରିବ।
ପୂର୍ବରୁ ବ୍ୟବହାର ହେଇଥାନ୍ତା?
ଆପଣ ପ୍ରଥମେ କୋଉ ରୋଗୀକୁ ଟ୍ରାନ୍ସଫର କଲେ, ଆଉ ୱାର୍ଡ ରୋଗୀ ନା ଆଇସିୟୁ ରୋଗୀକୁ?
ଆଇସିୟୁରୁ ବି ଯାଇଛନ୍ତି, ୱାର୍ଡ଼ରୁ ବି ଯାଇଛନ୍ତି, ଏସ୍ସିବିକୁ କିଛି ଯାଇଛନ୍ତି, ଆଉ ଆମର ଏ ଯେଉଁ ଶିଶୁ ଭବନକୁ ବି କିଛି ପଠାଇ।
ଏମର୍ଜେନ୍ସିରେ ଏକ୍ଜିଟ୍ ଥିଲା ଆଙ୍କର? ଆପଣ ତ ଆମେ ଦେଖିଲୁ ସିଡ଼ି ଲଗେଇକି ଗ୍ରିଲ୍ରୁ ବାହାର କଲେ।
ହଁ, ଧୂଆଁ ଯେହେତୁ ଥିଲା, ସେପଟେ ସବୁ ଧୂଆଁ ପୂର୍ଣ୍ଣ ହେଇଯାଇଥିଲା। ଆମେ ଏକ୍ସଟେନସନ୍ ଲାଡର ଲଗେଇକି ଏଗୁଡ଼ାକୁ ସବୁ ଏଇ ବାଟ ଦେଇକି ଆମେ ପ୍ରଥମେ ରେସ୍କ୍ୟୁ କରିଦେଇଥିଲୁ।
ଆଉ କିଛି ବାଟ ଥିଲା ତିନି ମହଲା ବ୍ୟତୀତ କାଢ଼ିବା ପାଇଁ?
ଏଇ ସିଡ଼ି ହିଁ ଥିଲା, ସିଡ଼ି ଛଡ଼ା ଅଲଗା ତ ବାଟ କିଛି ନଥିଲା।
ସାର୍, ଏଣ୍ଟ୍ରି
ଯୋଉଟା ଏଣ୍ଟ୍ରି ସେଟା ଏକ୍ଜିଟ୍ ହେଇଥାନ୍ତା।
ହଁ ସାର୍, ଆମର ସେ ଡିଓ ସାର୍ ବି ଅଛି, ପ୍ରେଜେଣ୍ଟ ରହିବେ। ଫାୟାର ଅଫିସର ଆମର ସେଣ୍ଟ୍ରାଲ ରେଞ୍ଜ କଟକ, ସେ କହିଦେଇ ଯାଇଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରେଜେଣ୍ଟ ଥିଲେ। ଇନକ୍ୱାରିଟା ଆମର ଆକ୍ଚୁଆଲି ଫାୟାରର ତାର ରିଜନଟା କ'ଣ ରହିଲା ମୁଖ୍ୟ ରହୁଛି। ତାପରେ ଫାୟାର ଫାଇଟିଂ ତାଙ୍କର ଆକ୍ଚୁଆଲି କାମ କରୁଥିଲା ନା ନାହିଁ, ତାଙ୍କର ଠିକ୍ ଯେଉଁ ଷ୍ଟାଫ୍ ତାଙ୍କୁ ବ୍ୟବହାର କରିଥିଲେ ନା ନାହିଁ, ତାପରେ ମେଡ଼ିକାଲ ଷ୍ଟାଫ୍ ବି ଅଛନ୍ତି, ସେ ତାଙ୍କର ସବୁ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଡିପାର୍ଟମେଣ୍ଟ, ଯେହେତୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ନିଜ ନିଜ ଆଙ୍ଗେଲରେ ଯିଏ ଯାହାର ଇନକ୍ୱାରି କରିବେ। ଫାୟାର ତରଫରୁ ଆମର ଆକ୍ଚୁଆଲି ତାଙ୍କର ଫାୟାର ଫାଇଟିଂ ଇକ୍ୱିପମେଣ୍ଟ କାମ କରୁଥିଲା ନା ନାହିଁ, ସେ ସମୟରେ ସେମାନେ ବ୍ୟବହାର କରିଥିଲେ କି ନାହିଁ, ଆଉ ଆଲାରାମ ଯେଉଁ ଡିଟେକ୍ସନ୍ ଲାଗିଥିଲା ସେଇଟା ତାର କାମ କରିଥିଲା ନା ନାହିଁ। ତାପରେ ଆକ୍ଚୁଆଲି ରିଜନଟା ଯେଉଁ ଅଫିସରୁ ନିଆଁଟା ଲାଗିଛି, ସେଇଠି ଆକ୍ଚୁଆଲି ଯେଉଁ କହୁଛନ୍ତି ଗୋଟେ ଫାଟିକି ସାଉଣ୍ଡ ହେଲା କହୁଛନ୍ତି ତାଙ୍କ ଷ୍ଟାଫ୍, ଆକ୍ଚୁଆଲି କ'ଣ ଫାଟିଲା, ତାର UPS ଫାଟିଲା କି ଇନଭର୍ଟର ବ୍ୟାଟେରୀ ଫାଟିଲା, ସେଇଟା ଟିକେ ଆମେ ଇନକ୍ୱାରି କରି ଜଣାପଡ଼ିବ। ନାଇଁ, ସେଇଟା ଯଦି ଫାଟି ତ ସର୍ଟ ସର୍କିଟ୍ ହେବ ଉପରେ ହେଇକି।
ସାର୍, ଆଉ ଗୋଟେ କଥା, ଆପଣ କ'ଣ ଅନୁଭବ କଲେ ଯେ ଏଠି ହସ୍ପିଟାଲ ଯେତିକି ବ୍ୟବସ୍ଥା ହେବା କଥା, ଫାୟାର ଯାହା ନର୍ମସ ରହିବା କଥା, ସବୁ ଠିକଠାକ ଥିଲା ନା? ଏଇ ବିଲ୍ଡିଂ ଯେଉଁଭଳି ଭାବେ ଆପଣ ଏଣ୍ଟ୍ରି କରିବାକୁ ଅସୁବିଧା ହେଲା, ଚାରିପଟ ଆମ୍ବୁଲାନ୍ସ ବୁଲିବା ପାଇଁ ବା ଫାୟାର ଗାଡ଼ି ବୁଲିବା ପାଇଁ ସୁବିଧା ନଥିଲା।
ଏକ୍ଜିଟ୍ଟା ତିନି ମହଲାରୁ?
ନାଇଁ, ଏଇଟା NH ଉପରେ ଅଛି, ଆମର ଏଇ ଯେଉଁ ରୋଡ଼ ଉପରେ ଅଛି। ଯେହେତୁ ଗାଡ଼ି ଆମର କ୍ଲିୟରଲି ଆକ୍ସେସେବଲ୍ ହେଇପାରୁଛି। ନାଇଁ, ପଛପଟୁ ତ ହେଇପାରୁନି।
ଗୋଟେ ସାଇଡ୍ ହେଉଛି।
ହଁ, ଏପଟ ସାଇଡ଼ରୁ ହିଁ ହେଉଛି। ପ୍ରୋବ୍ଲେମ୍ ହେଲା ବେଶୀ ଆମର ଯେହେତୁ ଧୂଆଁଟା ବେଶୀ ହେଇଯାଇଥିଲା, ସେଥିପାଇଁ ରେସ୍କ୍ୟୁଟା ହିଁ। ଫାୟାର ଫାଇଟିଂ ତାଙ୍କର ଆକ୍ଚୁଆଲି, ହଁ, ଆକ୍ଚୁଆଲି ରିକ୍ୱାରମେଣ୍ଟ ଅନୁସାରେ ଫାୟାର ଫାଇଟିଂ ଅଛି, କିନ୍ତୁ ଠିକ୍ ସମୟରେ ସେମାନେ ବ୍ୟବହାର କରୁଛନ୍ତି ନାହିଁ, ସେଇଟା ରହିଲା ବଡ଼ କଥା।
ଆଉ ଏକ୍ଜିଟ୍ଟା ବି ଠିକ୍?
ନାଇଁ, ଅଣ୍ଡରଗ୍ରାଉଣ୍ଡ ଟାଙ୍କି ଦରକାର, ଅଣ୍ଡରଗ୍ରାଉଣ୍ଡ ଟାଙ୍କି ଦରକାର। ଅଣ୍ଡରଗ୍ରାଉଣ୍ଡ ଟାଙ୍କି ସହିତ ତିନୋଟି ପମ୍ପ ଲାଗିଛି, କିନ୍ତୁ ସେ ସମୟରେ ସେମାନେ ତାକୁ ବ୍ୟବହାର କରିଛନ୍ତି ନା ନାହିଁ, ସେଇଟା ତାକୁ ଜଣାପଡ଼ିବ।
ଓକେ।
କିନ୍ତୁ ଅଛି।